ଭାରତ ଯୋଡ଼ ଅଭିଯାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାରା ଦେଶରେ ଭାରତଯୋଡ଼ ଯାତ୍ରା କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ଭାରତଯୋଡ଼ ଯାତ୍ରା କରାଯାଇଛି। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ରାହାମା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ ଏହି ଯାତ୍ରା ଆରମ୍ଭ କରାଯାଇଥିଲା। ପାରାଦ୍ୱୀପ ଛାତ୍ର କଂଗ୍ରେସ ସଭାପତି ଅମିତ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ଓ ମୋଟରସାଇକେଲ ଶୋଭାଯାତ୍ରା ରାହାମାରୁ ବାହାରି ମଣିଜଙ୍ଗା, ବୋଧେଇ, ଗୋରଡ଼, ପଣ୍ଡୁଆ ସମେତ ସମଗ୍ର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବା ସହ ରାହୁଲଙ୍କ ଭାରତଯୋଡ଼ ଅଭିଯାନର ଆଭିମୁଖ୍ୟ ଓ ସଫଳତା କାମନା କରିଥିଲେ। ଏଥିରେ ସଂଖ୍ୟାଧିକ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆମ ପରିଚୟଟି ଦେବେ।
ମୋ ନାଁ ଅମିତ ଦାସ, ମୁଁ ପାରାଦ୍ୱୀପ ଛାତ୍ର କଂଗ୍ରେସର ସଭାପତି। ଆଜି ଆମେ ଏଇ ଯେଉଁ ଆମେ ଛାତ୍ରମାନେ ଏକାଠି ହେଇଛୁ ବା ଯୁବକମାନେ ଏକାଠି ହେଇଛୁ, ଆଜି ଆମର ଦୀର୍ଘ 100 ଦିନ ଧରି ରାହୁଲ ଗାନ୍ଧୀ, ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଗୋଟେ ଅଭିନବ ଯାତ୍ରା ଆରମ୍ଭ କରିଛନ୍ତି, ଯାହା ନାଁ ହେଉଛି ଭାରତଯୋଡ଼ ଯାତ୍ରା। ଏ ଯାତ୍ରାରେ ସେ ରାଜନୀତିରୁ ଉର୍ଦ୍ଧ୍ୱରେ କିଛି ଚିନ୍ତା କରୁଛନ୍ତି ଯେ କି ସାଧାରଣ ସମାଜକୁ ସେ ଆଜି ସମଗ୍ର ଭାରତବର୍ଷର ପ୍ରତିଟି ଛାତ୍ର, ପ୍ରତିଟି ଯୁବକ, ମହିଳା ସମସ୍ତଙ୍କୁ ଏ ଯାତ୍ରା ମାଧ୍ୟମରେ ଗୋଟେ ସନ୍ଦେଶ ଦେବାକୁ ଚାହାନ୍ତି ଯେ ଆମ ଦେଶର ଆଜି ଗଣତନ୍ତ୍ର ଧ୍ୱଂସ ହେବାକୁ ପ୍ରାୟ ଏବଂ ରାହୁଲ ଗାନ୍ଧୀ ଜାଣିବାକୁ ଚାହୁଁଛନ୍ତି, ସେ ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆଗକୁ, ସେ ନିଜେ ସିଧାସଳଖ ରୂପେ ତଳ ସ୍ତରରୁ ପ୍ରତିଟି ଲୋକଙ୍କ ସହିତ ସାମିଲ ହେବାକୁ ଚାହାନ୍ତି ଏବଂ ଲୋକମାନଙ୍କୁ ସେ ଜଣାଇ ଦେବାକୁ ଚାହାନ୍ତି କି ଆଜି ଭାରତବର୍ଷରେ କେଉଁଭଳି ଗୋଟେ କୁଶାସନ ଚାଲିଛି। ବିଜେପି ଗଭର୍ଣ୍ଣମେଣ୍ଟ, ଆମ ରାଜ୍ୟର ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଏମାନେ ସମସ୍ତେ ଗଣତନ୍ତ୍ରକୁ ହତ୍ୟା କରି କରିକି ଚାଲିଛନ୍ତି। ଏମାନେ ଆଜି ଆପଣ ଜାଣିଥିବେ, ଦୀର୍ଘ 2014 ପରଠାରୁ ଯେବେଠୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାରତରୁ ଶାସନରୁ ଯାଇଛି, ସେବେଠୁ ଆମକୁ ଗୋଟେ ସ୍ୱପ୍ନ ଦେଖାଯାଇଥିଲା ଯେ ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ରୋଜଗାରର ପନ୍ଥା ଦିଆଯିବ, ବେରୋଜଗାରୀ ଦୂର କରାଯିବ। ଦର ଦାମ ବୃଦ୍ଧି ହେଉଛି, ଯେଉଁଭଳି ଭାବେ ପେଟ୍ରୋଲର ଦର ବଢ଼ୁଥିଲା ସେତେବେଳେ 70 ଟଙ୍କାରୁ ମାତ୍ର 74 ଟଙ୍କା ହୋଇଥିଲା ବୋଲି ଯେଉଁଭଳି ଭାବେ ବିକ୍ଷୋଭ କରି କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିରୋଧରେ ଗୋଟେ ନାରା ଆରମ୍ଭ କରି ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ କି ଦରଦାମ କମିଯିବ ଏବଂ ସାଧାରଣ ଲୋକ ବହୁତ କିଛି ଉପକୃତ ହେବେ, ସେସବୁ ପରେ ଆମକୁ ସେ ସବୁ ପ୍ରଲୋଭନ ଆଜି ମିଥ୍ୟା ଭାବେ ପ୍ରମାଣିତ ହୋଇଛି। ଆଜିକି ଦୀର୍ଘ 7 ବର୍ଷ 8 ବର୍ଷ ଧରି ଯେଉଁ ସରକାର ଚାଲିଛି, ସେ ସାଧାରଣ ଲୋକଙ୍କ ପାଇଁ କୌଣସି ବି ସାଧାରଣ ଲୋକର ମୌଳିକ ସୁବିଧା କୌଣସି ପୂରଣ କରିନାହିଁ। ଆମକୁ କେବଳ ହିନ୍ଦୁ, ମୁସଲମାନ, ପାକିସ୍ତାନ, ଚୀନ ଏଇସବୁ ଆଡ଼ୁସାଡ଼ୁ ଭ୍ରମ ଆମ ମନରେ ପୂରେଇ ଆମର ଯେଉଁଟା ମୌଳିକ ଦାବି, ଯେଉଁମାନଙ୍କ ଗୋଟେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ଯେ ପାଠ ଗୋଟେ ଉଚ୍ଚ ଶିକ୍ଷିତ ହେଇସାରିଲା ପରେ ସେମାନେ କେମିତି ଉଚିତ ସରକାରୀ ଚାକିରି ଖଣ୍ଡେ ପାଇବେ ବା କେମିତି ଗୋଟେ ଛାତ୍ର ଭଲ ପାଠ ପଢ଼ିବାର ସୁବିଧା ପାଇବ, କେମିତି ଗାଁ ଗାଁକୁ ପାନୀୟ ଜଳ ପହଞ୍ଚିବ, କେମିତି ଇଲେକ୍ଟ୍ରିକ୍ ପହଞ୍ଚିବ, ଆମର ଗୋଟେ ମଣିଷର ସମାଜରେ ଯେଉଁଟା ନିହାତି ଅସୁବିଧା, ଯେଉଁଟାକି ଗୋଟେ ସରକାର କରିବା ନିହାତି ଦରକାର, ସେ ସବୁ ନ କରି ସରକାର ଆମକୁ ବ୍ୟବହାର କରି ଆମକୁ ଗୋଟେ ମିଥ୍ୟା ଧର୍ମ ଏବଂ ଆଡ଼ୁ ସାଡ଼ୁ ଜିନିଷରେ ମତିଭ୍ରମ କରାଇ ଆମକୁ ଯେଉଁଭଳି ଭାବେ ଗୋଟେ ଆମ ଭାରତକୁ ବିକ୍ରି ଆଡ଼କୁ ନେଇଯାଉଛନ୍ତି, ତାକୁ ବିରୋଧ କରି ଜନତାମାନଙ୍କୁ ସଚେତନ କରାଇବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଅଭିନବ ପ୍ରୟାସ କରୁଛନ୍ତି, ତାହା ଆଜି 100 ବର୍ଷରେ ପୂରିଛି ଏବଂ ଆଗକୁ ମଧ୍ୟ ଏହା ଚାଲିବ। ଦୀର୍ଘ 150 ଦିନ ଧରି ଏହା ପ୍ରାୟ ଚାଲିବ, 3500 କିଲୋମିଟର ଚାଲିବ। ଆଜି ପ୍ରାୟ 2800 କିଲୋମିଟର ଭଳି ରାହୁଲ ଗାନ୍ଧୀ କମ୍ପ୍ଲିଟ୍ କରିସାରିଲେଣି। ଆମେ
ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.